ଶିକ୍ଷିତ ସମାଜରେ ଅନ୍ଧବିଶ୍ୱାସର କୁପରିଣତି। ଚେଙ୍କ ଚିକିତ୍ସା ନେଇ ପ୍ରାଣ ହରାଇଲେ ଜଣେ ବ୍ୟକ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ କଇଁସାରି ଗ୍ରାମରେ। ଚେଙ୍କ ଚିକିତ୍ସା ନେଇ ପ୍ରାଣ ହରାଇଛନ୍ତି ଗ୍ରାମର 34 ବର୍ଷୀୟ ବିକାଶ ଦେହୁରୀ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ବିକାଶକୁ ଚେଙ୍କ ଚିକିତ୍ସା କରାଯାଉଥିଲା। ଗତ କିଛି ଦିନ ହେଲା ତାଙ୍କ ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ପ୍ରାୟ ଦେହରେ 500ରୁ ଅଧିକ ଚେଙ୍କ ଦିଆଯାଇଥିଲା। ଆଉ ଚେଙ୍କ ପାଇଁ ଅଧିକ ଦୁର୍ବଳ ହୋଇପଡ଼ିଥିବାରୁ ଆଜି ତାଙ୍କର ମୃତ୍ୟୁ ଘଟିଛି।
ତାର ଯକ୍ଷ୍ମା ରୋଗ ହେଲା, ତାପରେ ମରିଗଲା। ଆଉ ପେଟ ବଥେଇଲା ବୋଲା, ଛାତି ବଥେଇଲା ବୋଲା, ତାପରେ ଗୋଡ଼ ବି ବଥେଇଲା, ଆଉ ଚାଲି ବି ପାରିଲା ନାହିଁ, କିଛି ନାହିଁ। ସିଏ ସେଟା ଦେଇଦେବ ନା, ମୁଇଁ ଭାତ ଖାଇବି ବୋଲିଲା ବେଳେ ଦେଇଦେନୁ। କେମିତି ଆଉ ଚଳମୁ ଏଇନା? କିଛି ନାଇଁନି ଘରେ ବି, ଆଉ କେମିତି ଚଳମୁ?
ଉପର କଇଁଚାରି ଆଉ ନିଟିଗୁଟରେ ଷ୍ଟକୟାର୍ଡ଼ କରିଦେଇଛି। ଯେଉଁ ଧୂଳି ଧୂଆଁ ହେଇଛି ସବୁ ଏବେ ବି ଚାଲିଛି। ଦିନ ଦ୍ୱିପହରେ, ରାତିରେ ନୁହଁ କି ଦିନରେ ନୁହେଁ, ସବୁ ସମୟରେ ଏଠି ମାନେ ଗାଡ଼ି, ଯେଉଁ ଭଲଭୋ ଗାଡ଼ି ଗୁଡ଼ା, ଯେଉଁ ଗାଡ଼ି ଗୁଡ଼ାକ ଜୀବନରେ ଦେଖିନାହାନ୍ତି ଏ ଲୋକ, ସେଇ ଗାଡ଼ି ଗୁଡ଼ା ଆଣିକରି ମେସିନ୍ ଦ୍ୱାରା କାମ କରୁଛି। ଆଗରୁ ଲୋକମାନେ ରେଜିଂ କରୁଥିଲେ, ସେଗୁଡ଼ା ବି ଛଡ଼େଇ ନେଇଗଲା OMC।